ଆସନ୍ତାକାଲିଠୁ ଲାଗୁ ହେବ ଜିଏସଟିର ନୂଆ ସ୍ଲାବ। ଆତ୍ମନିର୍ଭର ଭାରତ ନିର୍ମାଣ ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କୃଷି, ଉଦ୍ୟୋଗ, ବ୍ୟବସାୟ ସହ ଦୈନନ୍ଦିନ ଆବଶ୍ୟକତା ଉପରେ ବଡ଼ ସଞ୍ଚୟ। ଅତ୍ୟାବଶ୍ୟକ ଖାଦ୍ୟ, ଔଷଧ, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ହେବ ଜିଏସଟି ମୁକ୍ତ।
22 सितंबर को सूर्योदय के साथ ही नेक्स्ट जनरेशन जीएसटी रिफॉर्म्स लागू हो जाएंगे।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ଆସନ୍ତାକାଲିଠୁ ଜିଏସଟିର ନୂଆ ସ୍ଲାବ। ଜିଏସଟିରୁ ଉଠାଇ ଦିଆଯାଇଛି 12 ଓ 28% ସ୍ଲାବ। 22 ତାରିଖରେ ଲାଗୁ ହେବାକୁ ଯାଉଛି 5 ଓ 18% ସ୍ଲାବ। ନୂଆ ଦ୍ରବ୍ୟ ଓ ସେବା କର ଯୋଗୁଁ ଲାଭବାନ ହେବେ ସାଧାରଣ ଲୋକ, ଚାଷୀ, ଏମଏସଏମଇ, ମଧ୍ୟବିତ୍ତ, ମହିଳା ଓ ଯୁବପିଢ଼ି।
अपनी पसंद की चीजों को और ज्यादा आसानी से खरीद पाएंगे। हमारे देश के गरीब, मध्यम वर्गीय लोग, न्यू मिडिल क्लास, युवा, किसान, महिलाएं, दुकानदार, व्यापारी, उद्यमी, सभी को ये बचत उत्सव का बहुत फायदा होगा।
These reforms have been carried out with a focus on the common man. Every tax levied on common man's daily use items have gone through a rigorous looking into, and in most cases the rates have come down drastically. Labor intensive industries have been given a good support. Farmers and agriculture as a whole will also benefit by the decisions we have taken today.
ଛେନା, ପନିର ଓ ପାଉଁରୁଟି ପରି ଖାଦ୍ୟ, 33 ଜରୁରୀ ଔଷଧ ସହ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମାକୁ ସମ୍ପୂର୍ଣ୍ଣ ଜିଏସଟି ମୁକ୍ତ କରାଯାଇଛି। ଶିକ୍ଷା ସହ ଜଡ଼ିତ ସାମଗ୍ରୀ map, chart, globe, pencil, rubber, ବହି ଓ ନୋଟବୁକ୍କୁ ମଧ୍ୟ ଟିକସ ମୁକ୍ତ କରାଯାଇଛି। ଦୈନନ୍ଦିନ ଜୀବନରେ ବ୍ୟବହୃତ ସାବୁନ, ସାମ୍ପୋ, ଟୁଥପେଷ୍ଟ, ଟୁଥବ୍ରଶ, ସେଭିଂ କ୍ରିମ୍ ପରି ସାମଗ୍ରୀ ଉପରେ ଏଣିକି 18% ବଦଳରେ ଲାଗୁ ହେବ 5% ଜିଏସଟି। ସେହିପରି ବଟର, ଘିଅ, ଛେନା, ବ୍ରେଡ୍, ନମକିନ୍, ଭୁଜିଆ, ମିକ୍ସଚର, ବାସନକୁସନ, ନାପକିନ୍, ସିଲେଇ ମେସିନ୍ ଓ ଯନ୍ତ୍ରାଂଶ ଉପରେ ଜିଏସଟି 12%ରୁ 5%କୁ ଖସିଯାଇଛି। ଏହି ନୂଆ ସ୍ଲାବ ମଧ୍ୟବିତ୍ତଙ୍କ କ୍ରୟ ଶକ୍ତି ବୃଦ୍ଧି କରିବା ସହ ଗରିବଙ୍କ ପାଇଁ ବଡ଼ ଉପହାର ସାବ୍ୟସ୍ତ ହୋଇଛି। ଅନ୍ୟପକ୍ଷରେ ବିଳାସମୟ ସାମଗ୍ରୀ ଓ ତମାଖୁଜାତ ସାମଗ୍ରୀକୁ ସ୍ୱତନ୍ତ୍ର 40% ସ୍ଲାବରେ ରଖାଯାଇଛି। ଟ୍ରାକ୍ଟର, ବାୟୋ ପେଷ୍ଟିସାଇଡ୍, ସ୍ପ୍ରିଙ୍କଲର ଉପରେ ଜିଏସଟି 5% କମିଥିବାରୁ ଲାଭବାନ ହେବେ ଚାଷୀ। ଏସି, ଟିଭି, ମନିଟର, ପ୍ରୋଜେକ୍ଟର ପରି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ 28%ରୁ 18%କୁ ଖସିଛି ଜିଏସଟି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହା ଭାରତର ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବା ସହ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବ ଏବଂ ଇଜ୍ ଅଫ୍ ଲିଭିଂକୁ ଗତି ଦେବ। ସର୍କୁଲାର ଅର୍ଥନୀତିକୁ ବଡ଼ ଗତି ମିଳିବ। ଏହାଦ୍ୱାରା ଓଡ଼ିଶା ବିଶେଷ ଲାଭବାନ ହେବ। ଓଡ଼ିଶାରେ ରେକର୍ଡ ସଂଖ୍ୟକ ଚାଉଳ ଉତ୍ପାଦନ ହେଉଛି। ଏଥିପାଇଁ ଏକ ବଜାର ତିଆରି କରିବାକୁ ହେବ। ବିଦେଶକୁ ଚାଉଳ କିପରି ରପ୍ତାନୀ କରିହେବ, ତାର ବ୍ୟବସ୍ଥା କରାଯିବ।
ଇନକମ୍ ବଢ଼ିଲେ ଲୋକ ଡିମାଣ୍ଡ ବଢ଼ିବ, ଖର୍ଚ୍ଚ କରିବେ। ଖର୍ଚ୍ଚ ଅଧିକା କଲେ, ଜିନିଷ କିଣିବା ପାଇଁ କଲେ ଉତ୍ପାଦନ ବଢ଼ିବ, ପ୍ରଡକ୍ସନ ବଢ଼ିବ। ପ୍ରଡକ୍ସନ ବଢ଼ିଲେ, ଯଦି ପ୍ରାଇସ୍, ଇନକମ୍, ଡିମାଣ୍ଡ ବଢ଼ିଲେ, ଉତ୍ପାଦନ ବଢ଼ିଲେ, ଇଏ ବିକ୍ରି ବଟା କହିଲେ, ସାର୍କୁଲାର ଇକୋନୋମି କଥା କହିଲେ, ଲୋକ ଆମର ରେଭିନ୍ୟୁ ବଢ଼ିବ। ବିଭିନ୍ନ ପ୍ରକାର ରିଟେଲର ମାନଙ୍କର ପରସେଣ୍ଟେଜ ବଢ଼ିବ, ଷ୍ଟକିଷ୍ଟ ମାନଙ୍କର ପରସେଣ୍ଟେଜ ବଢ଼ିବ, ମ୍ୟାନୁଫ୍ୟାକ୍ଚରିଂର ବଡ଼ ବାସ୍କେଟ ହେଲେ ମାର୍ଜିନ ବଢ଼ିବ, ସମାଜରେ ପଇସା ଅଧିକା ହେବ, ତେବେ ଯାଇକି ବିକଶିତ ଭାରତ ହେବ। ଏଇଟା ହିଁ ଇଏ ଜିଏସଟି 2.0 ର ମୂଳ ମନ୍ତ୍ର, ଇନକମ୍ ଟ୍ୟାକ୍ସକୁ କମ୍ କରିବାର ମୂଳ ମନ୍ତ୍ର।
କଥା ଦେଇ କଥା ରଖିଲେ ମୋଦି ସରକାର, ଲାଭବାନ ହେବେ ସାଧାରଣ ଲୋକ। ନୂଆ ଜିଏସଟି ସ୍ଲାବ ସ୍ୱାସ୍ଥ୍ୟ କ୍ଷେତ୍ରର ରିହାତି, କୃଷିଙ୍କୁ ପ୍ରୋତ୍ସାହନ ସହ ମଧ୍ୟବିତ୍ତଙ୍କ କ୍ରୟ ଶକ୍ତି ବୃଦ୍ଧି କରିବ। ବିକଶିତ ଭାରତ ଗଠନ ଲକ୍ଷ୍ୟ ପୂରଣ ପାଇଁ ବଡ଼ ପଦକ୍ଷେପ ସହ ଆତ୍ମନିର୍ଭର ଭାରତ ନିର୍ମାଣ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର, ଯାହା ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।